ଆଜି 1/12/2025 ରିଖ ଚତୁର୍ଥ ଓ ପଞ୍ଚମ ଶ୍ରେଣୀର ଲେସନ୍ ପ୍ଲାନ୍ ଜାଣିବା। ପ୍ରଥମେ 10ଟାରୁ 10ଟା 15 ପ୍ରାର୍ଥନା ରହିଛି। 10ଟା 15ରୁ 11ଟା ଫାଷ୍ଟ ପିରିୟଡ଼, ଚତୁର୍ଥ ଶ୍ରେଣୀ, ମାଇ ଇଂଲିଶ ବୁକ୍। ପ୍ରସଙ୍ଗ "The Stranger at the Door"। ମୁଖ୍ୟ ଧାରଣା ପ୍ରି ରିଡ଼ିଂ ଷ୍ଟୋରି। ଶିକ୍ଷଣ ଫଳାଫଳ: Students listen a story about Gopabandhu ji. LO code EN 404। ଶିକ୍ଷଣ କାର୍ଯ୍ୟ: In group wise, students listen a pre reading story which is very similar to this topic, "The Stranger at the Door". TLM ଆମର ପିକ୍ଚର କାର୍ଡ଼ ରହିଛି। ପଞ୍ଚମ ଶ୍ରେଣୀ ଫାଷ୍ଟ ପିରିୟଡ଼, ପରିବେଶ ବିଜ୍ଞାନ। ପ୍ରସଙ୍ଗ ବାୟୁ। ମୁଖ୍ୟ ଧାରଣା ବାୟୁର ଉପାଦାନ ସମ୍ପର୍କରେ ଜାଣିବେ। ଶିକ୍ଷଣ ଫଳାଫଳ: ଶିକ୍ଷାର୍ଥୀମାନେ ବାୟୁରେ ଥିବା ବିଭିନ୍ନ ଉପାଦାନମାନଙ୍କର ଚିତ୍ର ମାଧ୍ୟମରେ ପ୍ରଦର୍ଶନ କରିବେ। ଏଲ୍ଓ କୋଡ଼୍ E509। ଶିକ୍ଷଣ କାର୍ଯ୍ୟ ହେଉଛି ଶିକ୍ଷାର୍ଥୀମାନେ ଦଳଗତ ଭାବେ ବାୟୁରେ ଥିବା ଉପାଦାନମାନଙ୍କର ଏକ ହାରାହାରି ପରିମାଣ ଚିତ୍ର ମାଧ୍ୟମରେ ଦର୍ଶାଇବେ। TLM ଆମର ଚିତ୍ରଫର୍ଦ୍ଦ। 11ଟାରୁ 11ଟା 45 ସେକେଣ୍ଡ ପିରିୟଡ଼, ଚତୁର୍ଥ ଶ୍ରେଣୀ, ଆମେ ଓ ଆମ ପରିବେଶ। ପ୍ରସଙ୍ଗ ପୃଥିବୀ ଓ ଆକାଶ। ମୁଖ୍ୟ ଧାରଣା ସୌରଜଗତର ଉପାଦାନ ସମ୍ପର୍କରେ ଅବଗତ ହେବେ। ଶିକ୍ଷଣ ଫଳାଫଳ: ଶିକ୍ଷାର୍ଥୀମାନେ ଚନ୍ଦ୍ର, ସୂର୍ଯ୍ୟ ଓ ପୃଥିବୀର ଆକାର ମଧ୍ୟରେ ତୁଳନା କରିବେ। ଏଲ୍ଓ କୋଡ଼୍ E410। ଶିକ୍ଷଣ କାର୍ଯ୍ୟରେ ରହିଛି ଶିକ୍ଷାର୍ଥୀମାନେ ଚିତ୍ରକାର୍ଡ଼ ମାଧ୍ୟମରେ ଚନ୍ଦ୍ର, ସୂର୍ଯ୍ୟ ଓ ପୃଥିବୀର ଆକାର ମଧ୍ୟରେ ଥିବା ତାରତମ୍ୟ ଜାଣିପାରିବେ। TLM ଆମର ଚିତ୍ରକାର୍ଡ଼ ରହିଛି। ଏହାପରେ ପଞ୍ଚମ ଶ୍ରେଣୀ second period, my English book। ପ୍ରସଙ୍ଗ "The King Who Loved Stories"। ମୁଖ୍ୟ ଧାରଣା ରାଇଟିଂ। ଶିକ୍ଷଣ ଫଳାଫଳ: Students able to fill the gaps. LO code EN 501। ଶିକ୍ଷଣ କାର୍ଯ୍ୟରେ ଉକ୍ତ ପ୍ରଶ୍ନଟି ସ୍ଥାନିତ ରହିଛି। TLM ଆମର ୱାର୍କସିଟ୍। 11ଟା 45ରୁ 12ଟା 30 ଥାର୍ଡ଼ ପିରିୟଡ଼, ଚତୁର୍ଥ ଶ୍ରେଣୀ, ସାହିତ୍ୟ କଳିକା। ଭଲ କି କରିନି ମୁହିଁ। ମୁଖ୍ୟ ଧାରଣା ଲିଖନ। ଶିକ୍ଷଣ ଫଳାଫଳ: ଶିକ୍ଷାର୍ଥୀମାନେ ଶୂନ୍ୟସ୍ଥାନ ପୂରଣ କରିବେ। ଏଲ୍ଓ କୋଡ଼୍ OD 412। ଶିକ୍ଷଣ କାର୍ଯ୍ୟରେ ପ୍ରଶ୍ନଗୁଡ଼ିକ ସ୍ଥାନିତ ରହିଛି। TLM କାର୍ଯ୍ୟଫର୍ଦ୍ଦ। ପଞ୍ଚମ ଶ୍ରେଣୀ ଥାର୍ଡ଼ ପିରିୟଡ଼, ଗଣିତ ଧାରା। ପ୍ରସଙ୍ଗ ଭଗ୍ନ ସଂଖ୍ୟାରେ ସାନବଡ଼ କ୍ରମ। ମୁଖ୍ୟ ଧାରଣା ଲିଖନ। ଶିକ୍ଷଣ ଫଳାଫଳ: ଶିକ୍ଷାର୍ଥୀମାନେ ଅପ୍ରକୃତ ଭଗ୍ନାଂଶକୁ ମିଶ୍ର ଭଗ୍ନାଂଶରେ ପରିଣତ କରିବେ। ଏଲ୍ଓ କୋଡ଼୍ M 508। ଶିକ୍ଷଣ କାର୍ଯ୍ୟରେ ଉକ୍ତ ପ୍ରଶ୍ନଗୁଡ଼ିକ ସ୍ଥାନିତ ରହିଛି ଏବଂ TLM କାର୍ଯ୍ୟଫର୍ଦ୍ଦ। 12ଟା 30ରୁ 1:15 ଚତୁର୍ଥ ପିରିୟଡ଼, ଚତୁର୍ଥ ଶ୍ରେଣୀ, ଗଣିତ କୁହୁକ। ମେଟ୍ରିକ୍ ପଦ୍ଧତିରେ ଦୈର୍ଘ୍ୟ ମାପିବା। ମୁଖ୍ୟ ଧାରଣା ମିଟର ଓ ସେମିର ବ୍ୟବହାର ଜାଣିବେ। ଶିକ୍ଷଣ ଫଳାଫଳ: ଶିକ୍ଷାର୍ଥୀମାନେ ଦୈର୍ଘ୍ୟ ମାପରେ ଯୋଗ କରିବେ। ଏଲ୍ଓ କୋଡ଼୍ M 414 ଏବଂ ଶିକ୍ଷଣ କାର୍ଯ୍ୟରେ ସେହି ଯୋଗ କରିବା ପାଇଁ ପ୍ରଶ୍ନଗୁଡ଼ିକ ଦିଆଯାଇଛି। TLM ଆମର କାର୍ଯ୍ୟଫର୍ଦ୍ଦ। 12ଟା 30ରୁ 1:15 ପଞ୍ଚମ ଶ୍ରେଣୀ ସାହିତ୍ୟ କୁସୁମ। ପ୍ରସଙ୍ଗ କାଲଭେରିଆ କାନ୍ଦୁଛି। ମୁଖ୍ୟ ଧାରଣା ନୂତନ ଶବ୍ଦ ପଠନ। ଶିକ୍ଷଣ ଫଳାଫଳ: ଶିକ୍ଷାର୍ଥୀମାନେ କେତେକ ନୂତନ ଶବ୍ଦ ଜାଣିବେ। ଏଲ୍ଓ କୋଡ଼୍ OD 507। ଶିକ୍ଷଣ କାର୍ଯ୍ୟ: ଶିକ୍ଷାର୍ଥୀମାନେ ଦଳଗତ ଭାବେ କେତେକ ନୂତନ ଶବ୍ଦ ଯଥା କାଲଭେରିଆ, ଡୋଡ, ଅନ୍ଦିକନ୍ଦି, ଆତତାୟୀ, ବେଉସା ଆଦି ଶବ୍ଦର ଅର୍ଥ ଜାଣି ବାକ୍ୟରେ ବ୍ୟବହାର କରିବେ। TLM ଆମର ଶବ୍ଦ କାର୍ଡ଼ ରହିଛି। 1:15ରୁ 2ଟା ମଧ୍ୟାହ୍ନ ଭୋଜନ ବିରତି। 2ଟାରୁ 2:40 ପଞ୍ଚମ ପିରିୟଡ଼, ଚତୁର୍ଥ ଶ୍ରେଣୀ, ଆମେ ଓ ଆମ ପରିବେଶ।
ପ୍ରସଙ୍ଗ ଆମ ଦେଶ ଓ ଆମ ରାଜ୍ୟ। ମୁଖ୍ୟ ଧାରଣା କଥନ। ଶିକ୍ଷଣ ଫଳାଫଳ: ଶିକ୍ଷାର୍ଥୀମାନେ ଜଙ୍ଗଲ ସମ୍ପଦ ସମ୍ପର୍କରେ ଜାଣିବେ। ୟେଲୋ କୋଡ଼୍ E401। ଶିକ୍ଷଣ କାର୍ଯ୍ୟ ରହିଛି, ଶିକ୍ଷାର୍ଥୀମାନେ ଜଙ୍ଗଲ ସମ୍ପଦର ଆବଶ୍ୟକତାମାନ ଦଳଗତ ଭାବେ ଆଲୋଚନା କରି ଏହାର ସୁରକ୍ଷା ସମ୍ପର୍କରେ ଯତ୍ନବାନ ହେବେ। TLM କାର୍ଯ୍ୟଫର୍ଦ୍ଦ ରହିଛି। ପଞ୍ଚମ ଶ୍ରେଣୀ, ଫିଫ୍ଥ ପିରିୟଡ଼, ଗଣିତ ଧାରା। ଭଗ୍ନ ସଂଖ୍ୟାରେ ସାନ ବଡ଼ କ୍ରମ। ମୁଖ୍ୟ ଧାରଣା ଲିଖନ। ଶିକ୍ଷଣ ଫଳାଫଳ: ଶିକ୍ଷାର୍ଥୀମାନେ ସରଳ ପ୍ରଶ୍ନଗୁଡ଼ିକର ଉତ୍ତର ଦେବେ। ୟେଲୋ କୋଡ଼୍ M508। ଶିକ୍ଷଣ କାର୍ଯ୍ୟରେ ଉକ୍ତ ପ୍ରଶ୍ନଗୁଡ଼ିକ ସ୍ଥାନିତ ରହିଛି। TLM ଆମର କାର୍ଯ୍ୟଫର୍ଦ୍ଦ। 2:40ରୁ 3:20, ସିକ୍ସଥ ପିରିୟଡ଼, ଚତୁର୍ଥ ଶ୍ରେଣୀ, ସାହିତ୍ୟ କଳିକା। ଭଲ କି କରିନି ମୁହିଁ। ମୁଖ୍ୟ ଧାରଣା ଲିଖନ। ଶିକ୍ଷଣ ଫଳାଫଳ: ଶିକ୍ଷାର୍ଥୀମାନେ ପ୍ରଶ୍ନଗୁଡ଼ିକର ଉତ୍ତର ଦେବେ। ୟେଲୋ କୋଡ଼୍ OD412। ଶିକ୍ଷଣ କାର୍ଯ୍ୟ ରହିଛି, ଶିକ୍ଷାର୍ଥୀମାନେ ଦଳଗତ ଭାବେ ପ୍ରତିଦିନ ଯେଉଁ ସବୁ ଭଲ କାମ କରୁଛ, ତାହାକୁ ସାରଣୀ ମାଧ୍ୟମରେ ଲେଖିବେ। TLM ଆମର କାର୍ଯ୍ୟଫର୍ଦ୍ଦ। ପଞ୍ଚମ ଶ୍ରେଣୀ, ସିକ୍ସଥ ପିରିୟଡ଼, ସାହିତ୍ୟ କୁସୁମ କାଲଭେରିଆ କାନ୍ଦୁଛି। ମୁଖ୍ୟ ଧାରଣା କଥନ। ଶିକ୍ଷଣ ଫଳାଫଳ: ଶିକ୍ଷାର୍ଥୀମାନେ ସରଳ ପ୍ରଶ୍ନଗୁଡ଼ିକର ଉତ୍ତର କହିବେ। ୟେଲୋ କୋଡ଼୍ OD502। ଶିକ୍ଷଣ କାର୍ଯ୍ୟରେ ଉକ୍ତ ପ୍ରଶ୍ନଗୁଡ଼ିକ ରହିଛି। TLM ଆମର ପ୍ରଶ୍ନ କାର୍ଡ଼। 3:20ରୁ 4ଟା, ସେଭେନ୍ଥ ପିରିୟଡ଼, ଚତୁର୍ଥ ଶ୍ରେଣୀରେ ନାଚ, ଗୀତ ଓ ଏକକ ଅଭିନୟ ରହିଛି। ପଞ୍ଚମ ଶ୍ରେଣୀରେ ଶାରୀରିକ ବ୍ୟାୟାମ ଓ ଯୋଗ ରହିଛି। ଏହିପରି ପ୍ରତିଦିନ ଆମ ଲେସନ୍ ପ୍ଲାନ୍ର ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର କରନ୍ତୁ।